ଓଡ଼ିଆ ସାହିତ୍ୟର କ ଖ ଗ ପାର୍ଟ 2 ବିଭକ୍ତି। ପଦ୍ମଲୋଚନ ନାମକ ଭିକାରୀଟି ଆଖିରେ କଣା। ରେଖାଙ୍କିତ ଶବ୍ଦଟି ହେଉଛି ଆଖିରେ। ଏହି ଶବ୍ଦଟିର ସକାରଣକ ବିଭକ୍ତି ନିର୍ଣ୍ଣୟ କର। ଅଙ୍ଗବିକାର ଯୋଗୁଁ ଏହା ତୃତୀୟା ବିଭକ୍ତି। ବିନା କାରଣରେ ସେ ଗାଲି ଖାଇଲା। କାରଣରେ ହେଉଛି ରେଖାଙ୍କିତ ଶବ୍ଦ ଏବଂ ଏହି ଶବ୍ଦଟି କାହିଁକି ତୃତୀୟା ବିଭକ୍ତି? ବିନା ଶବ୍ଦ ଯୋଗେ। ସେହି କଣ୍ଠଶିଳ୍ପୀ ସାଥିରେ ମୋର ସମ୍ପର୍କ ନାହିଁ। ରେଖାଙ୍କିତ ଶବ୍ଦଟି ସକାରଣ ବିଭକ୍ତି ଲେଖ। ସୌହାର୍ଦ୍ଦକ ଶବ୍ଦରେ ତୃତୀୟା ବିଭକ୍ତି। ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୁଏ? ସମ୍ପ୍ରଦାନ କାରକରେ କୁ, ଙ୍କୁ, କି, ଙ୍କି, ପାଇଁ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତିର ଏକ ଉଦାହରଣ ଦିଅ। ଗୁରୁଙ୍କୁ ଦକ୍ଷିଣା ଦିଅ। ସ୍ୱର୍ଗକୁ ନିଶୁଣି ନାହିଁ। ରେଖାଙ୍କିତ ଶବ୍ଦଟିର ସକାରଣ ବିଭକ୍ତି ଲେଖ। ନିମିତ୍ତାର୍ଥେ ଚତୁର୍ଥୀ। ମଶାକୁ ଧୂଆଁ ଦିଅ। ସକାରଣ ରେଖାଙ୍କିତ ଶବ୍ଦଟି ବିଭକ୍ତି ଲେଖ। ନିବାରଣ ଅର୍ଥରେ ଚତୁର୍ଥୀ। ପିଲାଙ୍କୁ ପିତା ଜିନିଷ ରୁଚେ ନାହିଁ। ସକାରଣ ରେଖାଙ୍କିତ ଶବ୍ଦର ବିଭକ୍ତି ନିର୍ଣ୍ଣୟ କର। ରୁଚିବା ଅର୍ଥରେ ଚତୁର୍ଥୀ ବିଭକ୍ତି। ଯେମିତି ଦିଅଙ୍କୁ ସେମିତି ପୂଜା। ରେଖାଙ୍କିତ ଶବ୍ଦର ସକାରଣ ବିଭକ୍ତି ନିର୍ଣ୍ଣୟ କର। ଯୋଗ୍ୟ ଅର୍ଥରେ ଚତୁର୍ଥୀ। ଅପାଦାନ କାରକରେ କେଉଁ ବିଭକ୍ତି ହୁଏ? ପଞ୍ଚମୀ ବିଭକ୍ତି। ଆରୋହୀ ଅଶ୍ୱରୁ ପଡ଼ିଗଲା। ରେଖାଙ୍କିତ ଶବ୍ଦଟିର ବିଭକ୍ତି ନିର୍ଣ୍ଣୟ କର। ପଞ୍ଚମୀ। ମୋ ନୀତି ତାଙ୍କ ନୀତିଠାରୁ ଭିନ୍ନ। ସକାରଣ ରେଖାଙ୍କିତ ଶବ୍ଦଟିର କି ବିଭକ୍ତି ଲେଖ। ଭିନ୍ନାର୍ଥକ ଶବ୍ଦ ଯୋଗରେ ପଞ୍ଚମୀ। ପୁଅର ଦୋଷରୁ ବାପ ଦଣ୍ଡିତ ହେଲା। ରେଖାଙ୍କିତ ଶବ୍ଦଟିର ସକାରଣ ବିଭକ୍ତି ନିର୍ଣ୍ଣୟ କର। ହେତୁ ଅର୍ଥରେ ପଞ୍ଚମୀ। ଆମ୍ବ ଟାକୁଆରୁ ଗଜା ବାହାରିଲାଣି। ରେଖାଙ୍କିତ ଶବ୍ଦଟିର କାରଣ ସହ କେଉଁ ବିଭକ୍ତି ଲେଖ। ଉତ୍ପତ୍ତି ହେତୁବୋଧକ ଶବ୍ଦ ଯୋଗେ ପଞ୍ଚମୀ। ମୁଖ୍ୟମନ୍ତ୍ରୀ ବିମାନରୁ ବନ୍ୟାଞ୍ଚଳ ପରିଦର୍ଶନ କଲେ। ରେଖାଙ୍କିତ ଶବ୍ଦଟିର ସକାରଣ ବିଭକ୍ତି ନିର୍ଣ୍ଣୟ କର। ଅସମାପିକା କ୍ରିୟା ଲୋପରେ ପଞ୍ଚମୀ। ଗଙ୍ଗା ହିମାଳୟରୁ ନିର୍ଗତ ହୋଇଅଛି। ରେଖାଙ୍କିତ ଶବ୍ଦଟି କେଉଁ କାରଣରୁ ପଞ୍ଚମୀ ବିଭକ୍ତି? ଆବିର୍ଭାବ ସ୍ଥାନ ବୁଝାଉଥିବାରୁ। ଛାତ୍ରମାନେ ପଠନରୁ ବିରତ ହେବା ଅନୁଚିତ। ରେଖାଙ୍କିତ ଶବ୍ଦଟିର ପ୍ରକରଣ ନିର୍ଣ୍ଣୟ କର। ବିରାମ ଅର୍ଥବୋଧକ ଶବ୍ଦ ଯୋଗରେ ପଞ୍ଚମୀ। ତୁମେ ବନ୍ଧୁଙ୍କୁ ସଙ୍କଟରୁ ଉଦ୍ଧାର କରିବା ଉଚିତ। ରେଖାଙ୍କିତ ଶବ୍ଦଟିର ସକାରଣର ବିଭକ୍ତି ନିର୍ଣ୍ଣୟ କର। ରକ୍ଷାର୍ଥକ ଶବ୍ଦ ଯୋଗରେ ପଞ୍ଚମୀ। କାଶ୍ମୀରରୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ଭାରତବର୍ଷ ବିସ୍ତୃତ। ରେଖାଙ୍କିତ ଶବ୍ଦର ସକାରଣ ବିଭକ୍ତି ନିର୍ଣ୍ଣୟ କର। ଆରମ୍ଭ ଶବ୍ଦ ଯୋଗରେ ପଞ୍ଚମୀ। ମାଡ଼ଠାରୁ କଠୋର ବଚନ ଅଧିକ କଷ୍ଟଦାୟକ। ରେଖାଙ୍କିତ ଶବ୍ଦଟି କେଉଁ କାରଣରୁ ପଞ୍ଚମୀ ବିଭକ୍ତି? ତୁଳନାର୍ଥେ ବା ଅପେକ୍ଷାର୍ଥେ। ପୁରୀରୁ ଭୁବନେଶ୍ୱର 30 କିଲୋମିଟର। ରେଖାଙ୍କିତ ଶବ୍ଦଟି କାହିଁକି ପଞ୍ଚମୀ ବିଭକ୍ତି? ସୀମା ବା ମାର୍ଗର ପରିମାଣ ବୁଝାଉଥିବାରୁ। ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ ଥିଲେ। ରେଖାଙ୍କିତ ଶବ୍ଦଟିର ସକାରଣ ବିଭକ୍ତି ନିର୍ଣ୍ଣୟ କର। କାଳର ପରିମାଣ ନିର୍ଦ୍ଦେଶ କରୁଥିବାରୁ ପଞ୍ଚମୀ। ରୂପାଠାରୁ ସୁନା ମୂଲ୍ୟବାନ। ରେଖାଙ୍କିତ ଶବ୍ଦଟିର ସକାରଣ ବିଭକ୍ତି ଲେଖ। ଦୁଇଟି ମଧ୍ୟରେ ଉତ୍କର୍ଷ ଅପକର୍ଷ ବୁଝାଉଥିବାରୁ ପଞ୍ଚମୀ। ଜଗନ୍ନାଥ ମନ୍ଦିର ଆମ ଘରଠାରୁ ଉତ୍ତର ଦିଗରେ। ରେଖାଙ୍କିତ ଶବ୍ଦଟିର ସକାରଣ ବିଭକ୍ତି ଦର୍ଶାଅ। ଦିଗ ଶବ୍ଦର ପ୍ରୟୋଗରେ ପଞ୍ଚମୀ। ପାକିସ୍ତାନ ଭାରତଠାରୁ ପରାଜିତ ହୋଇଛି। ସକାରଣ ରେଖାଙ୍କିତ ଶବ୍ଦଟିର ବିଭକ୍ତି ଦର୍ଶାଅ। ପରାଜୟ ସୂଚକ ଶବ୍ଦ ପ୍ରୟୋଗରେ ପଞ୍ଚମୀ। ଶିଷ୍ୟ ଗୁରୁଙ୍କଠାରୁ ଶାସ୍ତ୍ର ଶିକ୍ଷା କଲା। ସକାରଣ ରେଖାଙ୍କିତ ଶବ୍ଦଟିର ବିଭକ୍ତି ଦର୍ଶାଅ। ବିଦ୍ୟା ସ୍ୱୀକାରେ ପଞ୍ଚମୀ। ପୁଅକୁ ଅସତ୍ ପଥରୁ ବାରଣ କର। ରେଖାଙ୍କିତ ଶବ୍ଦଟିର ସକାରଣ ବିଭକ୍ତି ଦର୍ଶାଅ। ନିବାରଣାର୍ଥକ କ୍ରିୟା ଯୋଗେ ପଞ୍ଚମୀ। ଅନ୍ୟ କାହାରି ସହିତ ସମ୍ବନ୍ଧ ଥିଲେ ଯାହାର ସମ୍ବନ୍ଧ ଥାଏ ତାହାକୁ ସମ୍ବନ୍ଧ ପଦ କହନ୍ତି। କେଉଁ କାରକରେ ଷଷ୍ଠୀ ବିଭକ୍ତି ହୁଏ? କର୍ତ୍ତାକାରକ, ଅପସନ୍ ଖ କର୍ମକାରକ, ଅପସନ୍ ଗ ଅଧିକରଣ କାରକ ଏବଂ ଅପସନ୍ ଘ କେଉଁ କାରକରେ ନୁହେଁ। ଉତ୍ତର ହେଉଛି କେଉଁ କାରକରେ ନୁହେଁ। କାହିଁକି ଷଷ୍ଠୀ ବିଭକ୍ତି କାରକ ହୁଏ ନାହିଁ? ବାକ୍ୟରେ ଥିବା କ୍ରିୟା ସହିତ ସମ୍ପର୍କ ନଥିବାରୁ। ସମ୍ବନ୍ଧ ପଦରେ କେଉଁ ବିଭକ୍ତି ହୁଏ? ଷଷ୍ଠୀ ବିଭକ୍ତି। ବିଭିନ୍ନ ସମ୍ବନ୍ଧ ପଦ ଯୋଗେ ଷଷ୍ଠୀ ବିଭକ୍ତି ହେଲେ ତାହାକୁ କ'ଣ କହନ୍ତି? ସମ୍ବନ୍ଧେ ଷଷ୍ଠୀ। ସମ୍ବନ୍ଧ କେତେ ପ୍ରକାରର ହୋଇପାରେ? ଅନେକ ପ୍ରକାରର। କାରକ 6 ପ୍ରକାରର। ତେବେ କାରକ ସମ୍ବନ୍ଧ କେତେ ପ୍ରକାରର? 6 ପ୍ରକାରର। ଝିଅଟିର ନାଚରେ ଦର୍ଶକ ମୁଗ୍ଧ ହେଲେ। ରେଖାଙ୍କିତ ପଦଟି କି ପ୍ରକାର ସମ୍ବନ୍ଧ? କର୍ତ୍ତାକାରକ ସମ୍ବନ୍ଧ। ଦାରିଦ୍ର୍ୟର ପୀଡ଼ାରେ ସେ ବ୍ୟଥିତ। ରେଖାଙ୍କିତ ଶବ୍ଦଟି କି ପ୍ରକାର ସମ୍ବନ୍ଧ? କରଣକାରକ ସମ୍ବନ୍ଧ। ଏଠାରେ ସର୍ପର ଭୟ ଅଛି। ରେଖାଙ୍କିତ ଶବ୍ଦଟି କି ପ୍ରକାର ସମ୍ବନ୍ଧ? ଉପାଦାନ କାରକ ସମ୍ବନ୍ଧ। ଆସ ଈଶ୍ୱରଙ୍କର ଆରାଧନା କରିବା। ରେଖାଙ୍କିତ ଶବ୍ଦଟିର ସମ୍ବନ୍ଧ ନିର୍ଣ୍ଣୟ କର। କର୍ତ୍ତା କାରକ ସମ୍ବନ୍ଧ। ମୋର 7 ଦିନର ଦରମା କଟିଗଲା। ରେଖାଙ୍କିତ ଶବ୍ଦର ସକାରଣ ସମ୍ବନ୍ଧ ନିରୂପଣ କର। ବ୍ୟାପ୍ତି ସମ୍ବନ୍ଧ। ସିଂହ ପଶୁମାନଙ୍କର ରାଜା। ରେଖାଙ୍କିତ ଶବ୍ଦର ସକାରଣ ସମ୍ବନ୍ଧ ନିରୂପଣ କର। ନିର୍ଦ୍ଧାରଣ ସମ୍ବନ୍ଧ। ତୁମର ପ୍ରଚୁର ସମ୍ପଦ ଅଛି। ରେଖାଙ୍କିତ ଶବ୍ଦଟିର ସକାରଣ ସମ୍ବନ୍ଧ ନିର୍ଣ୍ଣୟ କର। ସତ୍ତ୍ୱ ସମ୍ବନ୍ଧ। ଦଶରଥଙ୍କର ପୁଅ ରାମ ବଣକୁ ଯାଇଥିଲେ। ରେଖାଙ୍କିତ ଶବ୍ଦର ସକାରଣ ସମ୍ବନ୍ଧ ନିରୂପଣ କର। ଜନ୍ୟଜନକ ସମ୍ବନ୍ଧ। ଗୋବିନ୍ଦର ଗୋଡ଼ ଭାଙ୍ଗି ଯାଇଛି। ରେଖାଙ୍କିତ ଶବ୍ଦଟି କି ପ୍ରକାର ସମ୍ବନ୍ଧ? ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧ। କର୍ମର ଫଳ ଅବଶ୍ୟ ଭୋଗିବାକୁ ହେବ। ରେଖାଙ୍କିତ ଶବ୍ଦଟିର କେଉଁ ପ୍ରକାର ସମ୍ବନ୍ଧ? କାର୍ଯ୍ୟକାରଣ ସମ୍ବନ୍ଧ। ନଦୀର ଜଳ ଅତି ନିର୍ମଳ। ରେଖାଙ୍କିତ ଶବ୍ଦଟି କେଉଁ ସମ୍ବନ୍ଧ? ଆଧାର ଅଧେୟ ବିଧେୟ, ଆଧାର ଅଧେୟ ସମ୍ବନ୍ଧ। ମୋର ସୁନାର ମୁଦି ଅଛି। ରେଖାଙ୍କିତ ଶବ୍ଦଟି କେଉଁ ସମ୍ବନ୍ଧ? ଉପାଦାନ ସମ୍ବନ୍ଧ। ଦୟାସାଗର ବାବୁ ପ୍ରକୃତରେ ଦୟାର ସାଗର। ରେଖାଙ୍କିତ ଶବ୍ଦଟିର କି ପ୍ରକାର ସମ୍ବନ୍ଧ? ରୂପକ ସମ୍ବନ୍ଧ।